ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଉ ଏଇଟା ଆଜି ଏଇଟା 11 ବାଜିଗଲାନ ଦ୍ୱିପହର। ଆଉ ଏଇଟା ମୁଇଁ ଟିକେ ତିଆସି ଚନାର ଭଜା କରୁଛେଁ। ଏଇଟା ତିଆସି ଚନାକେ ମୁଇଁ ସିଝେଇ ଦେଇଛେଁ, ଆଉ ସେଥିରେ ଟିକେ ପିଆଜ ଦୁଇଟା କାଟିକରି ଦେଇଦେଲି। ଆଉ ସେଥିରେ ଟିକେ ଦେଇଦେମା ମିର୍ଚା ଗୁଣ୍ଡା, ଆଉ ଟିକେ ଦେଇଦେମା ହଳଦୀ ଗୁଣ୍ଡା। ଆଉ ଚନା ସିଝାଲା ବେଲେ ମୁଇଁ ସେଥିରେ ନୁନ୍ ଦେଇଥିଲି, ସେଥିଲାଗି ଜାନିକରି ଆପଣମାନେ ଏଥିରେ ନୁନ୍ ନୁନା ଦେବେ। ଆଉ ଏଟାରେ ଦେଇଦେମା ବଟା ମସଲା ଟିକେ। ଆଉ ଆମେ ଇଆଡ଼େ ତିଆସି ଚନା କହେସୁଁ, ଆପଣମାନେ କାଣା କହେସନ୍ ଯେ ତ ମୁଇଁ ନାଇଁ ଜାନି। ଆମେ ଇଆଡ଼େ ତିଆସି ଚନା କହେସନ୍। ମୁଇଁ ତ ଧୋପ୍ ଚନା ବୋଲିକରି କହେସିଁ, ଧଲା ଚନା କହେସିଁ, ବାକି ଏଟାକେ ତିଆସି ଚନା ଆକ୍ଚୁଆଲିରେ କୁହାଯାଏସି। ଛୋଟ୍ ଛୋଟ୍ ଥିସି, ଧଲା ଧଲା ହେଇକି। ଆଉ ଏଟାକେ ଭଜା କରିଦେମା। ଦାଏଲ୍ ଆଉ ଆଲୁ ଭର୍ତ୍ତା କରି ସାରିଲିନ, ଆଉ ଏଇଟା ଚନାକେ ଭାଜି ଦେବାର୍ ଲାଗି ସିଝେଇଥିଲି, ଏଇଟା ଭାଜିଦେମି। ସେଟା ଦାଏଲ୍ ଆଉ ଆଲୁ ଭର୍ତ୍ତାଟା ନାଇଁ ଦେଖାଲି। ଆଉ ଏଟା ତାୱା ବସେଇକିରି ତାୱା ଟିକେ ଗରମ କରିଦେମା। ଆଉ ସେଥିରେ ତେଲ୍ ଦେଇକିରି ଏଇଟା ଗୁଲେଇକରି ରଖିଥିମା ଚନାକେ, ସେଥିରେ ଦେଇଦେମା। ତେଲ୍ ଗରମ ହେଲା ପରେ ସେଥିରେ ଦେଇଦେମା, ଆଉ ପୁରା ଲାଲ କରି ଭଲ୍ ଭାବେ ଭାଜିଦେମା। ଆଉ ଆଜି ଏଇଟା ଦ୍ୱିପହରେ ଖାନା ପିନା ସରିଲା ପରେ ସନ୍ଧ୍ୟା ବେଲେ କହୁନ୍ ତ, ସନ୍ଧ୍ୟାର 5 ବଜେ ମିଟିଂଟା ଅଛି, ବାକି ଆମକୁ ଯିବାର୍କେ ପଡ଼ବା 4 ବଜେରୁ, କାଏଁଥିର୍ ଲାଗି ଆଗରୁ ସବୁ ରେଡ଼ି କରବାର୍କେ ପଡ଼ବା। ସେ ମିଟିଂଟା କାଣା ଏ, ଆଉ କେନ୍ କେନ୍କେ ମିଟିଂଟା ଯିମି, ଆଉ କାଏଁଥିର୍ ଲାଗି ସେ ମିଟିଂଟା, ଆପଣମାନଙ୍କୁ ଗଲେ ଜନା ପଡ଼ବା। ସେ ଜାଗାକେ ଗଲେ ଆପଣମାନେ ଜାନିପାରବେ କି ଆମେ କାଏଁ ମିଟିଂରେ ଯାଇଥିଲୁ ଆଉ କେନ୍ କେନ୍ ମାନେ ଆସିଥିଲେ ମିଟିଂରେ, ଆଉ ସେଟା କାଏଁଥିର୍ ଲାଗି ମିଟିଂ ଏ, ତାହେଲେ ଗଲେ ଜାନ୍ମା ଆମେ। ତ ଏଇଟା ଭଜା ହେଇଗଲାନ, ଆଉ ଏଇଟା ହେଇଗଲାନ ସନ୍ଧ୍ୟାର 4। ଆଉ ଏଇଟା ପହଞ୍ଚି ଗଲୁନ। ଯେନ୍ ଅତିଥିମାନେ ଆସିବେ ତାଙ୍କର୍ ସ୍ୱାଗତ ଲାଗି ଏଇଟା ବାଟେ, ଏଇଟା ସେ କଲସ୍ ମଡ଼ାବାର୍ ଲାଗି ଏଇଟା ରଙ୍ଗୋଲି କଟା ହଉଛେ। ଏଇଟା ହଉଛେ ପଞ୍ଚାୟତର, ଆମର୍ ଗାଁର ପଞ୍ଚାୟତର ସାମ୍ନାଟା, ପଞ୍ଚାୟତର ବାହାରେ ଏଇଟା ପଞ୍ଚାୟତକେ ଆସିବେ। ଏଇଟା ଅତିଥିମାନେ ପଲେଇ ଆସିଲେନ, ଦେଖୁନ୍। ସେମାନେ ପାଞ୍ଚ ଜଣ ଆସିଥିଲେ। ଏଇଟା ହଉଛନ୍ ଆମର୍ ମହମ୍ମଦ ନସିର ଉର୍ଫ ଗୁଡ୍ଡୁ ଭାଇ, ପହିଲାଟା ଯେନ୍ ଗଲେ। ଆଉ ୟାଙ୍କର୍ ନାଁ ମାନେ ମୁଇଁ ଆକ୍ଚୁଆଲିରେ ଏବେ ଭୁଲି ଗଲିନ। ଏଇଟା ସମସ୍ତେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ଗୋଟେ ଜଣେ ଜଣେ, ଏମାନଙ୍କର ବହୁତ ବଡ଼ ବଡ଼ ସଂଗଠନ ମାନେ ଅଛି, ମାନେ ସମସ୍ତେ ସୋସିଆଲ୍ ୱାର୍କର କାମ କରସନ୍। ଆଉ ଏଇଟା ହଉଛେ ଆମର ଅଜିତ ଆଜ୍ଞା, ଅଜିତ ରଥ। ଆଉ ଏଇଟା ଆମର୍ ଗାଁର ସରପଞ୍ଚ ଅଜିତ ରଥ ଆଜ୍ଞା, ଯିଏକି ଆମର୍ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ସଞ୍ଚାଳକ, ସେ ତାଙ୍କର୍ ହର୍ତ୍ତା କର୍ତ୍ତା ସବୁ ଆମକୁ। ଏଇଟା ଦେଖୁନ୍, ଆମର୍ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଏଇଟା ଗୋଟେ ପ୍ରୋଗ୍ରାମଟେ ଆୟୋଜନ କରାଯାଇଥିଲା, ଯେନ୍ ପ୍ରୋଗ୍ରାମରେ କି ଆମର୍ ଏଇଟା ଗୋଟେ ସମ୍ମାନ ଦେବାର୍ ଲାଗି ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆମ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ କିଛି ଲୋକଙ୍କୁ ସମ୍ମାନିତ କଲୁ। ସେଥି ଭିତରୁ ଅଛନ୍ ଆମର୍ ଗାଁର ଦୁଇ ଜଣ ଆଶା ଦିଦି ଆଉ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ମାଷ୍ଟର ଯେନ୍, ଆଉ ଦୁଇ ଜଣ ଯେନ୍ ଆମର୍ କରୋନା ଟାଇମ୍ରେ ରନ୍ଧାବଢ଼ା କରି କରି ବୃଦ୍ଧ ବୃଦ୍ଧାଙ୍କୁ ଯେନ୍ ଖାଇବାର୍କେ ଦେଇଥିଲେ, ଆଉ ଯେନ୍ମାନେ କରୋନା ପଜିଟିଭ୍ ଥିଲେ ଯାର୍ ଘର, ସେମାନଙ୍କୁ ବି ସେମାନେ ଖାନା ଖାଇବାର୍ ଲାଗି ରନ୍ଧାବଢ଼ା କରି କରି ଦେଇଥିଲେ। ତାଙ୍କୁ ଆମେ ଆମର୍ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଗଲା। ସେଥିର୍ଲାଗି ଇଟା ସମସ୍ତେ ଯେନ୍ ଆସିଛନ୍, ମାନେ ବହୁତ ବହୁତ ବଡ଼ ବଡ଼ ସଂଗଠନ ମାନଙ୍କର ସଞ୍ଚାଳକ ମାନେ, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମନିକେ ଆସିଥିଲେ।
ସାମାଜିକ କର୍ମୀକୁ ଆରେଷ୍ଟ କରାଯାଇଥିଲା, ବିଭିନ୍ନ ବର୍ଗର ଲୋକ ତାକେ ଏନ୍ଏସ୍ଏରେ ଗିରଫ କରବାକୁ ଦାବି କରୁଥିଲେ। ତ ମୁଇଁ ନେତୃତ୍ୱ ନେଇଥିଲି ଯେ କେନ୍ ହିସାବରେ ତୁମେ ସାମାଜିକ କର୍ମୀକେ ତୁମେ ଭିତରକେ ବି ସେଟା ଜୋରସୋର ଆନ୍ଦୋଳନ ହେଇଥିଲା, ଲାଷ୍ଟରେ ସେମାନେ ସରେଣ୍ଡର କରିଥିଲେ, ତାକୁ ବ୍ୟାନ୍ କରିଥିଲେ। ତ ଏକତା।
ବହୁତ ଆବଶ୍ୟକ ହେ। ଏକ ହେଇକି ଲଢ଼ବାର ଅଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ବାର ଅଛି। ମଦ ବି ସବୁବେଳେ ସମାଲୋଚନା କରସି ସରକାର ସବୁବେଳେ ମହିଳାମାନଙ୍କୁ ଏକତ୍ରିତ କରୁଛୁ ଆଉ ସେହି ମହିଳାମାନେ କେନ୍ତା ଶୋଷିତ ହେବେ, କେନ୍ତା ଆକ୍ରମିତ ହେବେ, ସେ ମଦକେ ପ୍ରଚଳନ କରିକିରି ସେଟା ବି ଗୋଟେ ବୟସର ପଲିସି କରୁଛନ୍, ଯେନ୍ଟାକି ସରକାର ନାଇଁ କରବାର କଥା। ମଦକେ ଏତ୍କି ହିସାବରେ ପୁରସ୍କାର ଦେବାଟା ହେଲା, ତାକେ ଆପ୍ରୋଚ୍ କରବାଟା ହେଲା, ବିଭିନ୍ନ ମଦରେ ସେଟା ନାରୀମାନଙ୍କର ହଉଛି ସବୁଠୁ ବଡ଼ ହଉଛି ବଡ଼ ଶତ୍ରୁ। ତ ମୁଇଁ କହିବି, ଅନେକ କଥା କହିଲି, କିନ୍ତୁ ବର୍ତ୍ତମାନ ମୁଇଁ ଆପଣଙ୍କ ଶ୍ରୀପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ହିରାଲାଲ ବାବୁକେ କିଛି କହିବାର ଲାଗି ମୁଇଁ ଆମନ୍ତ୍ରଣ କରୁଛି। ହିରାଲାଲ ବାବୁ।
ଆଜିକାଲ ଦୁର୍ଗନାଥିନୀ ଟ୍ରଷ୍ଟ ତରଫରୁ ଯେଉଁ ଆମର ସମ୍ମାନିତ ଉତ୍ସବ ରଖାହେଇଛି, ସେଥିପାଇଁ ଆମର ଦୁର୍ଗନାଥିନୀ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଜଡ଼ିତ ଅଛନ୍ତି ଆମର ମୁଖ୍ୟ ମୁଖ୍ୟ ସାର୍ମାନଙ୍କ ନାଁ ତ୍ରିଲୋକ କାଲି ଉମେଶ ଆଉ ଆଜ୍ଞା ଆମର ହରି ଆଜ୍ଞାକୁ ମୁଁ ଜାଣିଛେଁ, ସେମାନେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏ ବିଷୟରେ ତ ମୁଁ କିଛି ଆଉ ଜାଣିନି, ଯାହା ବି କହିବି ଆମର ଆଜ୍ଞାମାନେ ହିଁ କହିବେ, ଆମର SHG ମାନେ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ତ ବର୍ତ୍ତମାନ ମୁଁ ମହମ୍ମଦ ନାସିର ଗୁଡ୍ଡୁ, ମହମ୍ମଦ ନାସିର ଗୁଡ୍ଡୁମାନଙ୍କୁ କିଛି ଦୁଇ ପଦ କହିବେ, ତାଙ୍କର ସଂଗଠନ କେନ୍ତା କାମ କରୁଛନ୍, କେନ୍ତା ତାଙ୍କର ସଂଗଠନରେ ଯୋଡ଼ି ହଉଛନ୍ ଲୋକ, ଆଗାମୀ ଦିନରେ କାଣା କାଣା ସେ କାର୍ଯ୍ୟକ୍ରମ କରିବେ, ସେ ବିଷୟରେ କିଛି ଦୁଇ ପଦ କହିବେ। ମହମ୍ମଦ ନାସିର ଗୁଡ୍ଡୁ।
ମୋତେ ତ ଓଡ଼ିଆ କହିବାର କ୍ଲିୟର नहीं आती, हालांकि हिंदी କହିବି। सबको मेरा नमस्कार। देखिए, संगठन चलाना ऐसा नहीं है, संगठन तो बहुत तरीके से चलता है। जैसे कि आज हम लोग का संगठन चल रहा है, हम संगठन जो चला रहे हैं, हमारा संगठन चलाने का उद्देश्य ये है, किसी को कोई परेशानी, कोई मुसीबत, कुछ भी हो, उसके साथ हम लोग हमेशा है और आगे भी जो काम होगा, हमारा काम के लिए हम हमेशा लगे हैं। आज मुझे खुशी हुआ इस बात का कि हम तो यहाँ बहुत दिन से बुला रहे थे, इसलिए बुला रहे थे, लेकिन मैं।
ତାଙ୍କର ଗୋଟେ ଗୋଟେ ମିନିଟ୍ ବି ବହୁତ ମୂଲ୍ୟବାନ ଏ। ସେମାନେ ଆମକୁ ଏତେ ବହୁମୂଲ୍ୟ ସମୟ ଦେଇଥିବାର୍ ଲାଗି ଆମର୍ ଶ୍ରୀପୁରା ସଂଗଠନର ଏଇ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଲା ସେଥିର୍ଲାଗି। ଆଉ ସମସ୍ତେ ତାଙ୍କର୍ ବିଷୟରେ ସେମାନେ କାଣା କାଣା ହେଲ୍ପ କରବେ ଆଉ ସେମାନେ କାଁ ହେଲା ଯେ ଆସିଛନ୍ତି, ସବୁ ବିଷୟରେ ସମସ୍ତେ ଟିକେ ଟିକେ କହିଲେ, ଶୁଣିଲେ ଏଇଟା। ଆଉ ଆମର୍ ଗାଁର ମହିଳାମାନଙ୍କର ସୁଖ ଦୁଃଖ ବି ବୁଝିଲେ। ମହିଳାମାନେ ତାଙ୍କର ତାଙ୍କର ସୁବିଧା ଅସୁବିଧା ସବୁ ବତାଲେ ଆଉ ସେମାନେ ତାଙ୍କୁ ଯଥା ସମ୍ଭବ ସାହାଯ୍ୟ କରବାର୍ ଲାଗି ପ୍ରତିଶ୍ରୁତି ବି ଦେଲେ। ଆଉ ତାପରେ ଏଇଟା ଆମର୍ ଅଙ୍ଗନବାଡ଼ି ଏ ସେକ୍ସନ୍ର ପହିଲା ଯେନ୍ ଦିଆହେଲା, ସେଟା ହଉଛନ୍ ଆମର୍ ଗୋଲାପୀ ମାଝୀ। ଏଇଟା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର
ଯେନ୍ତା ମା ମାନେ ଆଜି ସମାଜର ମୁଖ୍ୟ ସ୍ରୋତକୁ ଆସିକରି ଯେ ନିଃସ୍ୱାର୍ଥପର ଭାବରେ ତାଙ୍କର ସେବା କରି ଚାଲିଛନ୍, ସେମାନେ ବନ୍ଦନୀୟ, ସେମାନେ ପୂଜନୀୟ।
ଏଇଟା ଆମର୍ ଆଶା ଦିଦି ତାଙ୍କ କାର୍ଯ୍ୟକ୍ରମ ସେମାନେ ମାନେ ୟୁନିଫର୍ମରେ ତାଙ୍କର ନାଇଁନ ଯେ ଜଣା ନାଇଁ ପଡ଼ବାର୍ କିଏ କାଣା ବୋଲି।
ଆମର ଦୁର୍ଗତିନାଶିନୀ ଚାରିଟେବଲ ଟ୍ରଷ୍ଟ ସେମାନଙ୍କୁ ସମ୍ମାନ କରିକିରି ନିଜକେ ଧନ୍ୟ ମନେ କର।
ତାଙ୍କୁ ଏଇଟା କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଗଲା। ସେମାନେ ବହୁତ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍, ବହୁତ ମାନେ ସେବା କରିଛନ୍।
ତ
କରୋନା ଟାଇମ୍ରେ ବହୁତ ତାଙ୍କର ଯୋଗଦାନ ରହିଛି। ସେଥିଲାଗି ଆମର୍ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କୁ ସମ୍ମାନିତ କରବାର୍ ଲାଗି ଭାବଲା ଆଉ ଏଇଟା ସମ୍ମାନିତ କରାଗଲା। ଏଇଟା ଆମର୍ ହିରାଲାଲ ବାଗ, ଆମର୍ ଗାଁର ସରପଞ୍ଚ, ତାଙ୍କୁ ବି ସମ୍ମାନିତ କରାଗଲା। ସେ ବି ବହୁତ ସାହାଯ୍ୟ କରିଛନ୍। ତାଙ୍କ ଯେତେ ମାନେ ତାଙ୍କର୍ ସାମର୍ଥ୍ୟରୁ ବାହାରି କରି ସେ ସାହାଯ୍ୟ କରିଛନ୍ କହୁନ୍ ତ। ଆଉ ଏଇଟା ଆମର୍ କିଛି ମେମ୍ବରମାନଙ୍କୁ ବି ସାର୍ଟିଫିକେଟ୍ ଦେଇକରି ତାଙ୍କୁ ସମ୍ମାନିତ କରାଗଲା, ଯେନେ ସାର୍ଟିଫିକେଟ୍ ନାଇଁ ମିଲିଥାଏ ତାଙ୍କୁ। ନୂଆ ନୂଆ ମେମ୍ବର ମାନେ ଏଇଟା ଯେତେ ମାନେ ଅଛନ୍, ଏଇଟା ସବୁ ନୂଆ ମେମ୍ବର ମାନେ ତାଙ୍କୁ ସାର୍ଟିଫିକେଟ୍ ଦିଆଗଲା। ଆଉ ଆମର ଏଇଟା ଛୋଟିଆ ସଂଗଠନଟେ ନୁହେଁ, 3500 ମେମ୍ବରକେ ନେଇକରି ଆମ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ବହୁତ ବଡ଼ ସଂଗଠନଟିଏ। ଆଉ ଏ ସଂଗଠନ ବହୁତ ବଡ଼ ବଡ଼ ଭଲ୍ କାମ ମାନେ କରିଛେ। କେବେ ରେକର୍ଡ଼ ନାଇଁନ କି କିଏ ଖରାପ କାମ କରିଛେ ବୋଲିକରି।
ବହୁତ ଭଲ୍ ଭଲ୍ କାମ କରିଛେ, ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛେ। ଆଉ ମଦ ବିରୋଧୀ ଆନ୍ଦୋଳନରେ ତ ସବୁବେଲେ ଆଗେ ହିଁ ରହିଛେ। ଆଉ ଏଇଟା ଦେଖୁନ୍, ସମସ୍ତେ ଟିକେ ଟିକେ ଆମର ଅଙ୍ଗନବାଡ଼ି ଦିଦି ବି ଟିକେ କିଛି କହିଲେ ସଂଗଠନର ତାରିଫରେ। ଆଉ ଏଇଟା ସବୁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ୍ ଲାଗ୍ବା ଯଦି ଲାଇକ୍ କରିବେ।